ଯୁଗ୍ମ ବିଯୁଗ୍ମ ଲାଗୁର ଦିନକ ପୂର୍ବରୁ ଦିଲ୍ଲୀରେ ସଙ୍ଗୀନ ସ୍ଥିତି। 18ଟି ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା ଟପିଲା 900 ମାର୍କ। ଆଜି ବି ଧୂଆଁ ଧୂଳି ଆସ୍ତରଣରେ ବୁଡ଼ିଲା ଦିଲ୍ଲୀ, ବଦଳିଲା 32ଟି ଫ୍ଲାଇଟ୍ର ରୁଟ୍। ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ଆକ୍ଟ ଇଷ୍ଟ ଉପରେ ଫୋକସ୍। 16ତମ ଆସିଆନ ଇଣ୍ଡିଆ ଶିଖର ସମ୍ମିଳନୀକୁ ସମ୍ବୋଧନ। ଡିଜିଟାଲ ପର୍ଯ୍ୟଟନ ଓ ବିମାନ ଯୋଗାଯୋଗ ଉପରେ ଗୁରୁତ୍ୱ। ଥାଇଲାଣ୍ଡ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ବି କଲେ ସାକ୍ଷାତ। କଂଗ୍ରେସରେ ଛୁଟୁଛି ଘଡ଼ିକେ ଘୋଡ଼ା। ପୁଣି ନିରଞ୍ଜନଙ୍କ ଇସ୍ତଫା ଦାବିରେ ଅସନ୍ତୁଷ୍ଟ କର୍ମୀଙ୍କ ମେଳି। ନିରଞ୍ଜନ କହିଲେ, ଶୃଙ୍ଖଳା ନ ରହିଲେ ଧ୍ୱଂସ ହୋଇଯିବ ଦଳ। ହରିଦାସପୁର ପିଓ ସ୍ମିତାରାଣୀ ମୃତ୍ୟୁ ମାମଲା, ଜୀବନ ପ୍ରତି ବିପଦ ଦର୍ଶାଇ ଘର ଛାଡ଼ିଲେ ପରିବାର। ସିବିଆଇ ତଦନ୍ତ ଦାବିରେ 5 ତାରିଖରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବ ବିଜେପି। କଳାହାଣ୍ଡି ଜୁନାଗଡ଼ ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ। ଥାନାକୁ ନ ଯିବାକୁ କଙ୍ଗାରୁ କୋର୍ଟରେ ଯୁବତୀଙ୍କୁ ତାଗିଦ। ପୀଡ଼ିତା ଏସ୍ପିଙ୍କ ଦ୍ୱାରସ୍ଥ। ଏବଂ ଭୁବନେଶ୍ୱରରେ ଛଟ୍ ପୂଜାର ମହକ। କୁଆଖାଇ ନଦୀ କୂଳରେ ବିହାରୀ ସମୁଦାୟ ଲୋକଙ୍କ ଭିଡ଼। ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ବି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ ଶ୍ରଦ୍ଧାଳୁ।